ଗ୍ୟାସ୍ କଥା ଛାଡ଼ ଭାଇ, ମେନ୍ କଥା ହେଉଛି ମୁଁ ଏବେ ଆଜିଠୁ ମାଇକ୍ରନ୍ ଛାଡ଼ିଦେଲି ଭାଇ। ଆଉ ଏବେ ଆଜିଠୁ ଗ୍ୟାସ୍ ଡେଲିଭରି, ବାଙ୍ଗାଲୋରରେ ଗ୍ୟାସ୍ ଡେଲିଭରି।
ହେଲେ ମାଇକ୍ରୋନ୍ କମ୍ପାନୀ ଛାଡ଼ିଦେଲେ?
ମୁଁ ମାଇକ୍ରନ୍ ଛାଡ଼ିଦେଲି, ଆଜିଠୁ ଗ୍ୟାସ୍ ଡେଲିଭରି କରିବି। ଆଉ ତମକୁ ଯଦି ଗ୍ୟାସ୍ ଦରକାର, କଣ୍ଟାକ୍ଟ ନମ୍ବର ତମ ପାଖରେ ଅଛି, ତମେ କଲ୍ କରିବ।
ଆଉ ଭାଇକୁ କହିଦିଅ ଭାଇ, ଆମ ବାଙ୍ଗାଲୋରରେ ମୁଁ
ଭାଇ ଆସୁଛି କି ମୁଁ ବାଙ୍ଗାଲୋରରେ ଗ୍ୟାସ୍ ବେପାର, ମାନେ ଗ୍ୟାସ୍ ଆଉ ଯାହାକୁ ଦରକାର ଆର ମୋ କଣ୍ଟାକ୍ଟ ନମ୍ବର ସେ କମେଣ୍ଟରେ ଦେଇଦେବ।
ସପ୍ଲାଇ।
ଆଉ ମୋତେ କଣ୍ଟାକ୍ଟ କରିବେ, ମୁଁ ଗ୍ୟାସ୍ ଦେବି।
ହଉ, ଓକେ। ତ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଆଡ଼େ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ରଞ୍ଜନ ଆଜି ଖାଇବା ବନେଇନି, କାହିଁକିନା ତା ଦେହ ଖରାପ ହେଇଯାଇଛି। ଆଜି ସଣ୍ଡେ ବି, ଆଜି ରଞ୍ଜନ, ସନସଭାଇନା ଆଉ ସିନୁ ଯିବେନି ଡ୍ୟୁଟିକି, କାହିଁକିନା ରୁମ୍ରେ ବନେଇ କ'ଣ ଖାଇ କହୁଥିଲେ। ତ ଆଜି ତ ଖାଇବା ବନାଇନି ମୁଁ, ଏବେ ଖାଇବା ବି ନେବିନି। ଏଇଠି ବି ଖାଇବାକୁ ମାନେ ଆମ ରୁମ୍ ପାଖରେ ଏଇଠି କେଉଁଠି ଖାଇବା ମିଳୁନି। ଆମ କମ୍ପାନୀ ଗଲେ ସେଇଠି ମିଳିଥାଉଛି ପୁରୀ, ରୁଟି, ଏମିତି ଚାଉଳ, ଏମିତି ସବୁ କ'ଣ ସବୁ। ତ ସେଇଠି ଯାଇ ଖାଇବାକୁ ପଡ଼ିବ, ଏଇଠି ତ କିଛି ମିଳୁନି। ଏବେ ଟାଇମ୍ ହେଲା 7:45 ହେଇଗଲାଣି। ତ ରେଡ଼ି ହେଇକି ବସ୍ ଆଉ ପଳେଇଯିବା। ବସ୍ ଆମର ସେଇଠି ରହୁଛି, ଯେଉଁ ଟ୍ରାକ୍ଟର ଗାଡ଼ିଟା ଗଲା। ଆଉ ଏଇଟା ଆମ ରୁମ୍, ସେଇଠି ବସ୍ ରହୁଛି। ମାନେ ଆମ ରୁମ୍କୁ ଆସିବାକୁ ସବୁ 2 ମିନିଟ୍ ଲାଗୁଛି ଏବେ ବସ୍ରେ ରୁମ୍କୁ ଆସିବାକୁ। ନହେଲେ ଆଗରେ ତ ମାନେ ମସଜିଦରୁ ଆସିବାକୁ ରୁମ୍କୁ 15 ମିନିଟ୍ ଲାଗୁଥାର। ତ ଆମେ ଆଗେ ନାଇଟ୍ କରିଥାର ନା, ସେଥିପାଇଁ ରାତି 12ଟା ଖଣ୍ଡେ ଯାଉଥାର ରୁମ୍କୁ ଆସିଲାକୁ। ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଆଜି ଖାଇବା ପାଇଁ କିଛି ଖାଇଲିନି ନା, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଜି ରଞ୍ଜନ ତ ଛୁଟି କରିଦେଉଛି, ଆଉ ସିନୁ, ସଂସାନା ତାଙ୍କେ ଛୁଟି କରିଦେଉଥିଲେ, କହିଲେ ମୋତେ କାଲି ଛୁଟି କରିଲି, ସେଥିପାଇଁ ମୁଁ ଏବେ ଜଲ୍ଦି ପଳେଇ ଆସିଲି। ତ ଭାଇମାନେ ଏବେ କିଏ ବି ଆସିନେ ବସ୍ ପାଖକୁ। ତ ଆଜି ଚନ୍ଦନା ଭାଇ ବି ଆସିବେ ନାହିଁ, କହୁଥିଲେ କାଲି ଆସିବେ ବୋଲିକି, ବଟ୍ ଏବେ ଆସିବେ ନାହିଁ, ମୁଁ ଜାଣିନି। ଜାଣନ୍ତୁ, ଜଣେ ଭାଇ ବି ଆସିନାହିଁ କିଏ ବି। ମୁଁ ଆସି ଏଠି ବସି ପଡ଼ିବା ଏବେ। ଆଉ ଚନ୍ଦନ ଭାଇ ଆସିଛନ୍ତି, ଦେଖି ନିଅନ୍ତୁ। ଚନ୍ଦନ ଭାଇ ସିଆଡ଼େ ଆଡ଼େ ବୁଲି ବୁଲି ଇଆଡ଼େ ଆସୁନ, ଏଣେ ବସ୍ ପଳେଇ ଆସିଲା। ଚାଲ ଚାଲ। ଚନ୍ଦନ ଭାଇ ସେଇଠି ପଳେଇ ଆସିଲେ, ବସ୍ ପଳେଇ ଆସିଲା। ସେଇଠି ବେଶୀ ଦୂର ଅଛି, ଦେଖି ନିଅନ୍ତୁ। ଚନ୍ଦନ ଭାଇ ପଚାରିବା ଆଜି କ'ଣ ଖାଇବା ବନେଇଛେ। ଆଜି କ'ଣ ଖାଇବା ବନେଇଛ?
ଆଳୁ, ଟମାଟୋ, ଝୁଡ଼ୁଙ୍ଗ ତରକାରୀ କରୁଛୁ।
ହଁ, ସଦାବେଳେ ତମ ପାଳି ଥାଉଛି କି ସକାଳ?
ହଁ, ସବୁବେଳେ ମୋର।
ହଁ।
अनिल भाई नहीं आएगा?
और अभिषेक भैया, कैसे हो?
ठीक है, बढ़िया है, चल रहा है जीवन के चला है।
हाँ, बस भी आ गया, चलो।
बस भी आ गया, चलो।
चलो चलो, ତ ବସ୍ରେ ବସିବା। ତ ଗାଇସ୍, ଏବେ କମ୍ପାନୀ ପଳେଇ ଆସିଲୁ। ଦେଖି ନିଅନ୍ତୁ ଆମର କେତେ ବଡ଼ କମ୍ପାନୀଟା। ଏଇଟା ଆମ କମ୍ପାନୀଟା, ଆଉ ସେଇଠି ଆଗରେ ଅଛି ସେଇଟା ଦୁସରା କମ୍ପାନୀଟା। ଆଜି ସେତେ ଟ୍ରାଫିକ୍ ନଥିଲା, କାହିଁକିନା ଆଜି ସଣ୍ଡେ ନା। ଶନିବାର ସଣ୍ଡେ ସେତେ ଥାଉନି, ଆଉ ଯେଉଁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ବେଶୀ ଟ୍ରାଫିକ୍ ଥାଉଛି, ଆଉ ଶୁକ୍ରବାର ବି। ଆଉ ସେଥିପାଇଁ ଆଜି ମାନେ 8:30 ହେଲା। ଏବେ ଟାଇମ୍ କହିଦେଉଛି କେତେଟା ହେଲା, ମାନେ 8:32 ହେଲା। ତ ଏବେ ଜଷ୍ଟ ପଞ୍ଚେଇ ମାରିନୁ, ଯାଇ ପଞ୍ଚେଇ ମାରିଦା। ମାନେ ଅଧଘଣ୍ଟା ଆମକୁ ମାନେ ଆମେ ଯେଉଁ 9ଟାରେ ପଞ୍ଚି ମାରୁଛୁ ଆଉ 8:30ରେ ପଞ୍ଚି ମାରୁଛୁ, 8:30ରେ ପଞ୍ଚି ମାରିଲେ ଆଉ ଅଧଘଣ୍ଟା ଆମର ପଇସା ବି ମିଳୁଛି। ମାନେ ସେ ଅଧଘଣ୍ଟାର ବି ପଇସା ଆସୁଛି, ଆଉ ଗୋଟେ ମିନିଟ୍ ଲେଟ୍ ହେଲେ ବି ସେଇଟାରେ ବି ପଇସା ଆସୁଛି। ସେମିତି ମାଇକ୍ରୋ କମ୍ପାନୀରେ। ତ ଏବେ ତ କିଛି ଖାଇନୁ ନା ସକାଳୁ। ତ ହାରି ଭାଇ ବି ଫୋନ୍ କରିଥିଲେ, ତାଙ୍କେ ତଳୁ ଯାଇକି ପଞ୍ଚି ମାରିଛେ, ତ ମୁଁ ଯାଇ ମାରିଦା। ହାରି ଭାଇ ଆଉ କରିମ ଭାଇ ଆସିছে, ଦେଖିନିଅନ୍ତୁ। ତାଙ୍କ ନାଁ ସେ ସାଇଡ଼୍ରେ ଯେ ତାଙ୍କ ନାଁ କରିମ ଭାଇ ଆଉ ଆଙ୍କ ନାଁ ଆରିଫ ଭାଇ। ओ राकिबुल नहीं आया?
राकिबुल नहीं आया और भी 2-3 दिन नहीं आएगा बोल रहा है।
क्यों?
उसका ताकत अच्छा नहीं हुआ।
अच्छा, तुम खाना नहीं बनाया?
खाना बनाया ना।
अच्छा, खाना लेके आया?
हाँ।
मैं खाना नहीं बनाया आज, रंजन का तबीयत अच्छा नहीं ना, इसलिए। ଗୋଟେ ମଇଶୁରା ଘିନା ଦେଖିନିଅନ୍ତୁ। ଆଉ ହାରି ଭାଇ ଲଡୁ ଖାଉଛନ୍ତି, ଘରେ ଭାଇ ଚା ପିଇଦେଲେନି। ଏବେ ଏଇଟା ଖାଇବା। ଆଉ ଏଠି କ'ଣ କ'ଣ କେକ୍ ଏମିତି ସବୁ ଆଣି ଖାଇବା। ମୈସୁର ବାଗ ଆଉ ଛୋଟିଆ 5 ଟଙ୍କା କେକ୍ ଖାଇଲୁ। ତ ଆରି ଭାଇ ଆଉ କରିମ ଭାଇ, ମୁଁ ତ କେକ୍ ସେଇଠି ଖାଇଲୁ। ତ ସିମ୍ପଲ୍ ତ ସେଇଠି ଗୋଟେ ଭିଡ଼ିଓ ବନେଇଛି। ମାନେ କାଲି ଆମେ ସମୋସା ଖାଇ ଯାଇଥିଲୁ, ସେଇଠି ଭିଡ଼ିଓ କରିବାକୁ ମନା କରିଥିଲେ, ସେଥିପାଇଁ ଆଜି ସେଇଠି ଭିଡ଼ିଓ କରିଲେନି। ତ ଏବେ ତ କରିମ ଭାଇ ସେଇଠି ରହିଗଲେ, ମାନେ ଛୋଟିଆ ଦୋକାନଟା ପାଖରେ। ସେଇଠି ବିମଲ ଏମିତି କ'ଣ ଖାଇଲେ। ଟୁଲସ୍ ମେସିନ୍ ଆଉ ବକ୍ସ ଧରି ପଳେଇ ଆସିଲୁ, କାହିଁକିନା ଏଇଠି ସବୁ କାଲି ଯେଉଁ ମାରିଥିଲୁ ହମାରି ମେସିନ୍ରେ।
ସେଇଠି ବକ୍ସ ଲାଗିବ ଆଉ ପାଇପ୍ ଫିଟିଂ କରିବାକୁ ପଡ଼ିବ। ବାହାରେ ତ ଖାଇକି ଆମେ 9ଟା ବେଳକୁ ପଳେଇ ଆସିଲୁ ଷ୍ଟୋର ପାଖକୁ। ତ ସାମାନ ସବୁ ଧରିକି ଏବେ 9:45 ହେଇଗଲା ଟାଇମ୍। ହଁ, 9:45 ହେଇଗଲା। ଏବେ ଜଷ୍ଟ ଷ୍ଟୋରରେ ଆସିଲୁ। ତ ଏବେ ଏଇଠି ସବୁ ତ ମାନେ ପାଇପ୍ କନେକ୍ଟିଂ କରିବାକୁ ପଡ଼ିବ, ବକ୍ସ ଫିକ୍ସିଂ ସବୁ। ତ ପାଇପ୍ କନେକ୍ଟିଂ ଏବେ କରିଦେଲା ହରି ଭାଇ, କଥା ହେଉଛି ତାଙ୍କ ସହିତ। ମାନେ ଆହୁରି ଅଧା ବାକି ଅଛି। ସେଇଠୁ ପାଇପ୍ ଆଣିକି ଏଇଠି ଛାଡ଼ି ଦେଇଛେ। ଏଇଠି ଗୋଟେ ବକ୍ସ ବସିବ, ଏଇ ବକ୍ସଟା ବସିବ ଏଇଠି। ଆପଣ ଦେଖି ଅଛି, ଏଇଠି ବକ୍ସଟା ବସିବ ଏମିତି। ଆଉ ପୁରା ଏଇଠି ପୁରା ପାଇପ୍ ଉପରୁ ଆସିବ ଆଉ କେବୁଲଟା ଏଇଠି ସପ୍ଲାଇ ଏଇଠି ହବ। ଆଜି ସଣ୍ଡେ ନା, ସେଥିପାଇଁ କାମ ବି ସେତେ କରିବାକୁ ନାହିଁ। ଖାଲି ଯାହାକି ଟିକେ ନେଇ କାମ ଥିବ, ସେ ଟିକେ ନେଇ କାମ କରିବାକୁ। ଖାଲି ସଣ୍ଡେ ଦିନ କିଛି କାମ ହେଉନି, ଯାଇକି ଖାଲି ଆସି ବୁଲି ଯାଇଥାଉଛି। ଏବେ ଟାଇମ୍ ହେଲାଣି, ଟାଇମ୍ ହେଲା 12:40 ହେଇଗଲା। ଟାଇମ୍ ହେଇଗଲା ଏବେ ଘଣ୍ଟେ। ତ ମୁଁ ଖାଇ ପଳେଇ ଆସିଲି। ଆଜି ରୁମ୍ରେ ରୋଷେଇ କରାହେଇନଥିଲା ନା, କାହିଁକିନା ରଞ୍ଜନ ଦେହ ଭଲ ନଥିଲା ବୋଲିକି। ଆଉ ସଣ୍ଡେ ବି, ସଣ୍ଡେ ସେତେ ରୋଷେଇ କରୁନୁ। ତ ଖାଇସାରେ। राइस कैसा है प्लेट? एक दे दो प्लेट।
फुल है।
एक राइस प्लेट दे दो भाई, खाने का। ब्लॉग बना रहा है, ब्लॉग।
कितने सब्सक्राइब फॉलोअर्स कितना है?
100।
हाँ?
100।
1000?
1000 है, 100।
100?
हाँ।
फॉलोअर्स?
हाँ, वही 100।
ओनली 100।
सब्सक्राइब।
और एक सोना देखना था।
अच्छा।
दाल दे दो। वीडियो बना नहीं, वीडियो बना कर क्या था
तो अंदर घुस गया। मेरा खाना खा रहा है क्या भाई? ब्लॉगर है क्या?
ठीक है, हाँ, ब्लॉगर है।
चैनल का नाम बता दो।
सुजीत प्रधान ब्लॉग्स 15। सुजीत प्रधान ब्लॉग्स 15। हाँ।
ତ ଏଇଟା ମାନେ ପାମ୍ପଡ଼, ଭାତ, ଡାଲି, ଏଇଟା କଣ ଭଜା, ଆଉ ଏଇଟା କଣ ଭାଜିଟା ଥିଲା, 60 ଟଙ୍କା ନେଲା। ତ ଖାଇସାରିବା।
କାନାଡ଼ାରେ ମାନେ ସେଇଟାକୁ ଆନ୍ନା ରାଇସ୍ କହୁଛେ। ଆମ ତ ସେପଟେ ଓଡ଼ିଶାରେ ଭାତ ଡାଲି ଏମିତି ସବୁ କହିବେ। ତ ଭାଇ, ମୁଁ ଯେତେବେଳେ ମାନେ ଭିଡ଼ିଓ କରିଗଲି, ସେ ଯେଉଁ ଲଣ୍ଡା ଭାଇଟା ତାଙ୍କେ କହିଲେ, କ'ଣ କରୁଛୁ? ମୁଁ କହିଲି ବ୍ଲଗ୍ କରୁଛି। ତ କହିଲେ, ହଁ, ଠିକ୍ ଅଛି, କର କର। ତ ତାଙ୍କେ କହିଲେ ଆଉ ଗୋଟେ ଭାଇଟାକୁ, ତ ଦେଖେ ବ୍ଲଗ୍ ବନଉଛି, ତୁ ବି ବନା, ସେମିତି କହିଲେ। ତ ସେ ହସୁଥିଲା। ତାପରେ ସେଇ ଯେଉଁ ଭାଇଟା ପଚାରିଲେ, ସେଇ ଭାଇ ମୋତେ ପଚାରିଲେ, ବ୍ଲଗ୍ କରୁଛ, ବ୍ଲଗ୍ର ଆଇଡ଼ି ନାଁ କ'ଣ କହିଲେ। ତ ମୁଁ କହିଦେଲି ସୁଜିତ ପ୍ରଧାନ ବ୍ଲଗ୍ସ 15। ମୁଁ ହିନ୍ଦୀରେ କଥା ହେଉଥିଲି, ତ ଆପଣ ଏବେ ଓଡ଼ିଆରେ କହିଦେଲି। ତ ତାପରେ ମୁଁ ଯେତେବେଳେ ଖାଉଥିଲି, ମାନେ ପ୍ଲେଟ୍ ମୋତେ ଦେଇଦେଲେ ଖାଇବାକୁ, ତ ମୁଁ ଖାଉଥିଲି। ତାପରେ ସେ ଯେଉଁ ଲଣ୍ଡା ଭାଇଟା ତାଙ୍କେ ଆସିକି ପଚାରିଲେ, ଆଉ ତୁମ ଆଇଡ଼ିଟା କୁହ, ଆଉ ମୁଁ ସବସ୍କ୍ରାଇବ୍ କରିଦିଏ। ତ ମୁଁ ମାନେ ଖାଉଥିଲି ନା, ସେଥିପାଇଁ କ୍ୟାମେରା ଭିଡ଼ିଓ କରିପାରିଲିନି। କ୍ୟାମେରା ଥିଲେ ଭିଡ଼ିଓ ହେଇତା, ଆଉ ଯେ ମୋବାଇଲ୍ ଧରିଥିଲି ସେଥିପାଇଁ ଖାଉଥିଲି, ଭିଡ଼ିଓ କରିପାରିଲିନି। ତ ଏବେ ତାଙ୍କେ ସବସ୍କ୍ରାଇବ୍ କରିଦେଲେ ମୋତେ ବେଶୀ ଖୁସି ଲାଗିଲା ତାଙ୍କେ ବ୍ଲଗର୍ କହିଲାକୁ। ତ ଏବେ ଫ୍ଲୋର୍ରୁ ଜଷ୍ଟ ପଳେଇ ଆସିଲି। ତ ଏବେ ଜଷ୍ଟ ଉଠିକି ଆସିଲି, ମାନେ ଏବେ ଟାଇମ୍ ହେଇଗଲା 2:40 ହେଇଗଲାଣି। ତ ଆରି ଭାଇ ଆସିକି କାମ ବି ଷ୍ଟାର୍ଟ କରିଦେଇଛେ। ରେଡ଼ିଆନା ଆରି ଭାଇର ଦେଖିନିଅନ୍ତୁ, ଆରି ଭାଇ ଷ୍ଟାର୍ଟ କରିଦେଇଛେ। ଖାଲି ସେ ଯେଉଁ ହଁ ଦେ, ଏଇଟା ଖାଲି ମାନେ ବକ୍ସ ବସେଇଦେଲେ ହେଇଯିବ। ହଁ, ଓ क्या मालूम नहीं। ଏଇଟା ସବୁ ପାଇପ୍ ଫିଟିଂ ହେଇକି, ଏଇଟା ଖାଲି ବକ୍ସ ଫିଟିଂ ହେଇନି। ଆଉ କେବୁଲ ସବୁ ଲୁପିଂ ହେଇଗଲା, ଦେଖିନିଅନ୍ତୁ, କେବୁଲ ସବୁ ଅଛି, ଦେଖିନିଅନ୍ତୁ। କେବୁଲ ଲୁପିଂ ସବୁ ସରିଗଲା। ମାନେ ଏବେ କାମ ବି ଆମ 4:30 ଛୁଟି ହେଇଛି। ଏବେ ମାନେ 5:10 ହେଲା। ମୋବାଇଲ ଦେଖୁଥିଲି ମୁଁ। ଆରି ତ କୁଆଡ଼େ ଯାଇଛ ମୁଁ ଜାଣିନି। ମାନେ ମୋର ଏଡ଼ିଟିଂ ଥିଲା, ଏଡ଼ିଟିଂ ମାନେ କରିଦେଇଛି। ଆଉ ରୁମ୍ ଗଲେ ଅଧା ଏଡ଼ିଟିଂ ବାକି ଅଛି, ସେଇଟା ରୁମ୍ ଗଲେ କରିଦେବା। ମାନେ ଏବେ ସବୁ ଟୁଲସ୍ ବି ରେଡ଼ି କରିଦେଇଛି। 5:20-25ରେ ଯିବା, କାହିଁକିନା ଏବେ କେଉଁ ଇଞ୍ଜିନିୟର ଦେଖିଲେ ଗାଳି କରିବେ, ସେଥିପାଇଁ ଯିବାନି। ଏବେ ତ ଆରି ଭାଇ କୁଆଡ଼େ ଯାଇଛି, ଏବେ ବି ଆସିନି। ତାଙ୍କେ ଆସିଲେ ବି ଯିବା ଟୁଲସ୍ ଧରିକି। ତ ଏବେ ଆମେ ପଞ୍ଚି ମାରିଦେଲି, ମାନେ ଆହୁରି 4 ମିନିଟ୍ ଅଛି 6ଟାକୁ। ତ ଏବେ ଜଲ୍ଦି ପଞ୍ଚି ମାରି ପଳେଇ ଆସିଲୁ, କାହିଁକିନା ସବୁ ଭାଇମାନେ ପଞ୍ଚି ମାରି ପଶିଲେ ନା, ସେଥିପାଇଁ। ଦେଖିନିଅନ୍ତୁ, ସବୁ ଯାଉଛନ୍ତି, ବସ୍ ସେଇଠି ଅଛି। ତ ଏବେ ଯିବା। ମୁଁ ବସ୍ରେ ବସିଥିଲି, ତ ସେତେବେଳେ ଭାଇନା ମୁଁ ଫୋନ୍ କରିଥିଲି। ତ ଭାଇନା କୋଉଠି ଅଛି କହିଲି। ତ ଭାଇନା କହିଲେ ମୁଁ ମାର୍କେଟ ଅଛି, ତ ହୋଲିକି ଆସେ, ଏଇଠି ହୋଲି ପଡ଼େ। ସେଥିପାଇଁ ମାର୍କେଟ ହୋଲି ପଡ଼ିଲୁ। ତ ଭାଇନା ଏବେ ଖୋଜିବାକୁ ପଡ଼ିବ ଭାଇ କୋଉଠି ଅଛି। ତ ସେଇ ଖୋଜିବା। ସଣ୍ଡେ ମାର୍କେଟ ନା, ସେଥିପାଇଁ ସବୁ ସେଇ ଭିତରେ ମାର୍କେଟ ଅଛି। ଏଇ ସବୁ ଦେଖିବା, ମାର୍କେଟ ସବୁ ତ ପଡ଼ିଛି। ବଡ଼ ମାର୍କେଟଟା ଏଇ, ମାନେ ସବୁଦିନ ସଣ୍ଡେରେ ଆମେ ଏଇଠିକି ମାର୍କେଟ ଆସୁଛୁ। ତ ସେଇଠି ବଡ଼ ମାର୍କେଟ ଆପଣ ଦେଖେଇ ଦେଉଛି, ଦେଖିନିଅନ୍ତୁ ମାର୍କେଟ। ତ ଭାଇନା ଖୋଜିବାକୁ ପଡ଼ିବ କୋଉଠି ଅଛ, ଦୁଶୁନି ବି।
ତ ରୁମ୍କୁ ଆଉ ପଳେଇ ଆସିଲି। କଞ୍ଚି କାଢ଼ିବାକୁ ପଡ଼ିବ, ଏଇଠି କେଉଁଠି ଥିବ। ଚାବି ଆଣିଲେ କଞ୍ଚି ଖୋଲିଦେବା। ପୁରା ଅନ୍ଧାର ହେଇଯାଇଛି, ଲାଇଟ୍ ଲଗେଇଦେବା। ନିଅନ୍ତୁ, ଏଠି କିଚେନ୍ ବି ଲାଇଟ୍ ଲଗେଇଦେବା, ରୁମ୍ର ବି ଦେଖିନିଅନ୍ତୁ। ପୁରା ଆଜି ସଫାସୁତୁରା ପୁରା କରିଦେଇଛି ରୁମ୍ ପୁରା। ଦେଖିନିଅନ୍ତୁ, କିଚେନ୍ ପୁରା ସଫାସୁତୁରା ହେଇଯାଇଛି। ମାର୍କେଟରେ ସନସାଇନା, ରଞ୍ଜନ, ସିନୁ ନ ଦୁସାରୁ ମୁଁ ରୁମ୍ ପଳେଇ ଆସିଲି। ମୁଁ ଭାବିଲି ତାଙ୍କେ ମାର୍କେଟ କରି ରୁମ୍ ପଳେଇ ଆସିଥିବେ। ତାପରେ ରୁମ୍କୁ ଆସି ଦେଖିଲାକୁ ରୁମ୍ ବି ଆସିନି। ତ ତାଙ୍କେ ମାର୍କେଟ କରି ଆସିବେ। ତ ମୁଁ ଏବେ ଗାଧୋଇ ସାରିବା। ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ମାନେ ଯେତେବେଳେ ମୁଁ ଗାଧୋଇଥିଲି, ସେତେବେଳେ ସିନୁ, ରଞ୍ଜନ, ଭାଇନା ପଳେଇ ଆସିଲେ। ତ ମୁଁ ମାନେ ଲେଟ୍ରିନ୍ ଥିଲି, ତା ବାହାରେ କାଢ଼ିକି ତାପରେ ଆସିଲି। ସିନୁ ଏଇଠି ଅଛି, ଯାଉଛି। ମାନେ ମଜା ଧୁଆ ବି ସେ ସବୁ କରିଦେଲା। ଏବେ ସେଇଠି ସବୁ ରଖିଛି, ଦେଖନ୍ତୁ। ଖାଇବା କରାହେଇନି, ଖାଇବା କରାହବ। ଆଜି କ'ଣ ଆଣିଛ ସିନୁ? ଚିକେନ୍। ହୁଁ, ଚିକେନ୍ ଆଣିଛି, ଦେଖିନିଅନ୍ତୁ, ଏଇଠି ଅଛି, ଏଇଟା ଚିକେନ୍। ଭାଇନା ବି ସେଇଠି ଶୋଇଛନ୍ତି। ଆଜି ପୁଣି ଆମ ଗ୍ୟାସ୍ ସରିଗଲା, ଆମେ ଗ୍ୟାସ୍ ଆଣିବା ବାହାରେ ଅଛି।
ମତେ ଗ୍ୟାସ୍ ଯାଇଛି, ଚିକେନ ବଇଥିଲା, ଗ୍ୟାସ୍ ଯାଇଛି। ଏବେ ଗ୍ୟାସ୍ ନ ଖାଇଛୁ, ଗ୍ୟାସ୍ ଧରିକି ଗଲେ ଯାଇକି ରୋଷେଇ ହବ।
ତିନିଟା ସଣ୍ଡେ ସିରିଏଲ ସରି।
ଟାଇମ କେତେ ହେଲା? 8:52 ହେଲା। ମାନେ ଖାଇଲା ବେଳକୁ ଯେମିତି ହେଲେ ବି 11ଟା।
ହଁ, ନା, ଏବେ ସଣ୍ଡେ ତିନିଟା ସିରିଏଲ ସରିଲା ନା ଗ୍ୟାସ୍?
ତିନିଟା ପୁରା ସଣ୍ଡେ ସଣ୍ଡେ ଚାଲିଛି ଭାଇ, ଭଲ ଅଛି। କାହିଁକି ନା ଆଉ କୋଉ ଦିନ ଯଦି ସରତା ରହିଲା, ଟିକେ ପ୍ରୋବ୍ଲେମ ହେଇଥାନ୍ତା।
ଅଲଗା ଦିନ
ମାନେ ଆସୁଛି ହିନ୍ଦୀ ସରି। କେବେ ଖାଇବା ହେଇଥାନ୍ତା, କେବେ ଖାଇବା ହେଇଥାନ୍ତା। ସଣ୍ଡେ ସଣ୍ଡେ ଚାଲିଛି, ଭଲ ଅଛି। ଏବେ ଏଠି ଗ୍ୟାସ୍ ପଚାରିବା, ଆଉ ଗୋଟେ ଦିଟା ଦୋକାନ ପଚାରିବା, ତାପରେ ଏଠି
ମାନେ ଚିକେନ ବସିଥିଲା, ଅଧାରୁ ସରିଗଲା। ସିନେ ତ ଆପଣଙ୍କୁ କହିଲା ଆଜି। ମାନେ ଆମେ ଯେତେବେଳେ ମାନେ ବେଙ୍ଗଲୋର ଆସିଥିଲୁ, ସେତେବେଳେ ଗ୍ୟାସ୍ ସରିଯାଇଥିଲା। ତ ଯେତେବେଳେ ଆଣିଥିଲୁ, ଗ୍ୟାସ୍ ରେଟ୍ ଥିଲା 2500 ଟଙ୍କା। ତ ଏବେ ଜଷ୍ଟ ପଚାରିଲୁ, ଏବେ 1700 ଅଛି। ମାନେ ସବୁଦିନ ମାନେ ଯୋଉ 2-3 ଥର ହେଲା ନା, ମାନେ 3 ମାସ ହେଇଗଲା ଏବେ। ତ ମାନେ ଗୋଟେ ଗ୍ୟାସ୍ ମାସେ 10 ଦିନ ଏମିତି ଯାଉଛି। ତ ସବୁଦିନ ଏବେ ଯେତେବେଳେ ଆମେ ଗ୍ୟାସ୍ ଆଣୁଛୁ, ତ ସଣ୍ଡେ ଦିନ ଆସ ହେଇଛି, ଆଉ କୋଉ ଦିନ ବି ସରିନି। ସିନୁ ଭାଇ ଗ୍ୟାସ୍ ନେଉଛି, ଦେଖିନିଅନ୍ତୁ। ସେଇଠି ଏକ୍ସେଲ, କାର ଏକ୍ସେଲ ଧରି ଦେଇଛି। ବେଙ୍ଗଲୋରରେ ବି ଏକ୍ସେଲ ଚଲାଉଛି ଏଇଠି। ଚାଲ ଚାଲ, ବସ।
जाएगा।
ମାନେ କାର ଏକ୍ସେଲ ଏଇଟା। ଆସ ଆସ ଚନ୍ଦନ ଭାଇ, ବସୁନ, ଆମେ ଆସୁଛୁ ହେଲେ। ଦେଖିନିଅନ୍ତୁ, ସିନୁ କାର ଏକ୍ସେଲ ଧରି ପଳେଇ ଆସିଲା। ମାନେ ବାହାରେ ବି ସିନୁକୁ ଏକ୍ସେଲ ଦେଇ ଦଉଛେ। ଗାଁରେ ତ ସିନୁର ଗାଡି ଅଛି, ହଁ ନା ସିନୁ?
ହୁଁ।
ହଁ, କଣ କଣ ଗାଡିଟା କହିଲ?
ଗାଡି କଥା ଛାଡେ, ଗାଡି ଚଲାଉଛି ହବ, ଆଉ ଗୋଟେ ଆରଏମ୍ ଗାଡି।
ହଁ, RM5।
ସେଇ ତ ମେହନତ କରି ବାହାରକୁ ପଳେଇ ଆଇଛୁ।
କେତେ ଟଙ୍କା ନେଲା?
ଭାଇ, କଣ ଏକ୍ସେଲ?
ନାଇଁ, ଏକ୍ସେଲ ନାଇଁ, ଗ୍ୟାସ।
ଗ୍ୟାସ ଭାଇ ନେଲା କେତେ ଆଉ।
କେତେ ଟଙ୍କା ନେଲା କହୁନୁ?
1650।
1650। ହୁଁ, ରୁମ୍ ପଳେଇ ଆସିଲେ, ଦେଖିନିଅନ୍ତୁ। ହେଲା ହେଲା ହେଲା, ପଇସା ଦେଇନୁ?
ନାଇଁ, ଦେଇନି। ଗାଡି ଫାଡି ସବୁ ଧରି ପଳେଇ ଆଇଛୁ।
ଆଉ ଓହ୍ଲଉନୁ, ଛାଡ଼େ। ଏ ଭାଇରେ, ଗ୍ୟାସ୍ ଓହ୍ଲେଇ ଦେଲୁ। ତ ସିନୁ ସେଇଠି ଏକ୍ସେଲ ଲାଗୁଛି। ତବେ ଭାଇନା ଫୋନ କରୁନୁ, ପଇସା ଆଣେ। କା ତୋ ପାଖରେ କ୍ୟାସ୍ ଅଛି ନା ଭାଇନା?
ନାଇଁ, କ୍ୟାସ୍ କଥା ଛାଡ଼ ଭାଇ, ମେନ୍ କଥା ହଉଛି ମୁଁ ଏବେ ଆଜିଠୁ ମାଇକ୍ରନ୍ ଛାଡ଼ିଦେଲି ଭାଇ। ଆଉ ଏବେ ଆଜିଠୁ ଗ୍ୟାସ୍ ଡେଲିଭରି, ବେଙ୍ଗଲୋରରେ ଗ୍ୟାସ୍ ଡେଲିଭରି।
ହେଲେ ମାଇକ୍ରୋନ୍ କମ୍ପାନୀ ଛାଡ଼ିଦେଲେ?
ମୁଁ ମାଇକ୍ରନ୍ ଛାଡ଼ିଦେଲି, ଆଜିଠୁ ଗ୍ୟାସ୍ ଡେଲିଭରି କରିବି। ଆଉ ତମକୁ ଯଦି ଗ୍ୟାସ୍ ଦରକାର, କଣ୍ଟାକ୍ଟ ନମ୍ବର ତମ ପାଖରେ ଅଛି, ତମେ କଲ୍ କରିବ।
ଆଉ ଭାଇ କହିଦିଅ ଭାଇ, ଆମ ବେଙ୍ଗଲୋରରେ ମୁଁ
ଭାଇ ଆସୁଛି କି ମୁଁ ବେଙ୍ଗଲୋରରେ ଗ୍ୟାସ୍ ବେପାର, ମାନେ ଗ୍ୟାସ୍ ଆଉ ଯାଉ ଦରକାର, ଆର ମୋ କଣ୍ଟାକ୍ଟ ନମ୍ବର ସେ କମେଣ୍ଟରେ ଦେଇଦେବ।
ସପ୍ଲାଇ।
ଆଉ ମୋତେ କଣ୍ଟାକ୍ଟ କରିବେ, ମୁଁ ଗ୍ୟାସ୍ ଦେବି।
ହଉ, ଦେଖିନିଅନ୍ତୁ ଭାଇନା ମାନେ ଯୋଉ ଖାଲି ଗ୍ୟାସଟା ଧରିକି ଆସୁଛନ୍ତି। କାର ଏକ୍ସେଲ ଧରି ପଳେଇ ଦେଖିନିଅନ୍ତୁ ଭାଇନା। ମାନେ ସିନୁ ଏବେଠୁ କହିଦେଇଛି, ମାନେ ମାଇକ୍ରୋ କମ୍ପାନୀ ଛାଡ଼ିଦେବ, ଏବେ ଗ୍ୟାସ୍ ସପ୍ଲାଇ ଖାଲି କରିବ, ଗ୍ୟାସ୍ ସପ୍ଲାଇ କରିବ। ରହିଯା, ତମେ ରହିଯା। ଗ୍ୟାସ୍ ଧରିକି ପଳେଇ ଆସିଲୁ। ଭାଇନା ପୁରା ମାନେ ଟେକି ପାରୁନା, ଦେଖିନିଅନ୍ତୁ। ଗ୍ୟାସ୍ ତ ଏବେ ଲଗେଇଦେଲି, ମାନେ ଆଣିକି ତଳୁ ଉପରୁ ଆଣିଲାକୁ ମାନେ ହାତ କାଟିଲା। ଭାଇନା ମୋର ଧରିକି ଆସିଲୁ।
ତ ଗ୍ୟାସ୍ ତ ବି ଲଗେଇଦେଲି। ଭାଇନା ଏବେ ମାନେ ଚିକେନ୍ ବନଉଛେ। ମାନେ ଚିକେନ୍ ବନଉଥିଲେ, ଗ୍ୟାସ୍ ସରିଗଲା ନା, ଅଧାରୁ ସରିଯାଇଥିଲା, ସେଥିପାଇଁ ଆମେ ଗ୍ୟାସ୍ ଲଗେଇଦେଲି। ଚିକେନ୍ ବନଉଛେ, ଦେଖିନିଅନ୍ତୁ। ଦେଖନ୍ତୁ, ଭାଇନା ସେଠି ଚିକେନ୍ ବନଉଛନ୍ତି। ଖାଇସାରିଲୁ ସବୁ ମିଶିକି, ମାନେ ରଞ୍ଜନର, ସିନୁର, ସଂସ ଭାଇନାର, ମୋର। ତ ମାନେ ଏବେ ଟାଇମ୍ ହେଲାଣି 11ଟା, ମାନେ 2 ମିନିଟ୍ ବାକି ଅଛି, ମାନେ 10ଟା 58 ହେଇଗଲାଣି। ତ ଏବେ ଶୋଇପଡ଼ିବା, ଏଡ଼ିଟିଂ ଟିକେ ବାକି ଅଛି, ଏଡ଼ିଟିଂ କରିଦେବା। ଗାଇସ୍, ଆଜିର ଭିଡ଼ିଓ ଖୁବ୍ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ବଟନ୍ ଦବାଇବା ଭୁଲିବେନି। ତ ଏମିତି ସବୁଦିନ ଆମ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ ଲାଇକ୍ କମେଣ୍ଟ କରୁଥିବେ ଆପଣ ଛୋଟ ବଡ଼ ଭାଇ ମାନିକି। ତ ରହିଲି, ମିଶା ଆଉ ଟିକେ ନେକ୍ସଟ ବେଳେ ବ୍ୟାକ୍ ଟୁ।